ଦେଖନ୍ତୁ ଆପଣ, ମୁଁ ଭାବୁଛି ବୋଧେ ଆପଣ ଭିଡ଼ିଓ କ୍ଲିପିଂ ଦେଖିନାହାନ୍ତି। ଭିଡ଼ିଓ କ୍ଲିପିଂରେ ସେମାନେ ପର୍ଟିକୁଲାର ଜଣଙ୍କ ନାଁ ବି କହିଛନ୍ତି। ଆପଣ ଯଦି ଦେଖିଥିବେ, ସେଥିରେ କହିଛନ୍ତି କି ଆମେ ଟୁବୁ ତ୍ରିପାଠୀ ପିଲା, ଏମିତି କହିଛନ୍ତି। ହୁଏତ ତା ପଛରେ ଆଉ ବି କିଏ ଥାଇପାରେ। କାଲି ରାତି ପ୍ରାୟ 10:30, 11ଟା, 11:30 ବେଳକୁ ଯେତେବେଳେ ଘରେ ନଥିଲି, ପ୍ରାୟ 15-20 ଜଣ ପିଲା ଆସିକି ପ୍ରଥମେ ଆମ କବାଟକୁ ବାଡ଼େଇଲେ। ଆମ ସିକ୍ୟୁରିଟି ଯେମିତି ଗେଟ୍କୁ ଖୋଲିଲା, ତାପରେ ଆମ ସିକ୍ୟୁରିଟିକୁ ବାଡ଼େଇଲେ। ସିକ୍ୟୁରିଟିକୁ ବାଡ଼େଇଲା ପରେ ଜୋର ଜବରଦସ୍ତି ଭାବରେ ଘର ଭିତରେ ପଶିଲେ। ଘର ଭିତରେ ପଶିକି ଏକ୍ସପ୍ଲୋସିଭ ସାଉଣ୍ଡ ମଧ୍ୟ ହଉଥିଲା, ଯାହା ଘର ଲୋକମାନେ ଘର ଭିତରେ ରହିକି ମତେ କହିଛନ୍ତି। ଏବଂ ସିକ୍ୟୁରିଟି କହିବା କଥା, ତା ମୁଣ୍ଡରେ ବନ୍ଧୁକ ଲଗେଇଲେ, ମତେ ଖୋଜିଲେ। ମତେ ଖୋଜିଲା ପରେ କହିଲେ କି ଆମେ ଜୀବନରୁ ପ୍ରତାପ ଜେନାକୁ ମାରିଦେବୁ, ଫାୟାରିଂ କରିଦେବୁ, ଏମିତି କହିଲେ। ସ୍ଲାଙ୍ଗ ଲାଙ୍ଗୁଏଜରେ ବହୁତ ଲାଉଡଲି, ବହୁତ ଚିତ୍କାର କରିକି ପାଟିତୁଣ୍ଡ କଲେ ଏବଂ କଲା ପରେ ଆମର ସିକ୍ୟୁରିଟିକୁ ମାରିବା ସହିତ ବି ଆଉ ଗୋଟେ ପିଲାକୁ ମଧ୍ୟ ମାରିଲେ। ତାର ଗୋଟେ ଭିଡିଓ କ୍ଲିପିଂସ ମଧ୍ୟ ଆପଣ ଯଦି ଦେଖିବେ, ସେ ବିଷୟରେ କିଛି ଜାଣିପାରିବେ। ଏବଂ ମୁଁ ଆସିକି ପହଞ୍ଚିଲା ପରେ, ତା ପୂର୍ବରୁ ମଧ୍ୟ ଆମ ଘର ଲୋକମାନେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ଆମେ ଏଫଆଇଆର ମଧ୍ୟ ଲଜ୍ କରିଛୁ ଏବଂ ମୁଁ ମଧ୍ୟ ଟ୍ୱିଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୋଲିସ ବିଭାଗକୁ, ପୋଲିସ ଡିଜିଙ୍କୁ ଏ ବିଷୟରେ ଜଣେଇଛି କି ଏବଂ ସେମାନେ ତାର ଭିଡିଓ କ୍ଲିପିଂ ଦେଖିଲେ ବି ଆପଣ ଅନେକ କଥା ବି ସେଥିରୁ ଇନଫର୍ମେସନ ପାଇପାରିବେ। ଏବଂ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ କରାଯାଇଛି। କାହିଁକି କରାଯାଇଛି ମୁଁ କହିପାରିବିନି। ଏବଂ ମୁଁ ଭାବୁଛି କି ଏଇଥିପାଇଁ କରାଯାଇଛି କି ଯେଉଁମାନେ ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି କ୍ରସ୍ ଭୋଟିଂ କରିକି, ତାଙ୍କର ଲୋକପ୍ରିୟତା ଯେତେବେଳେ କମିଯାଇଛି, ଲୋକଙ୍କ ଦ୍ୱାରା ଯେତେବେଳେ ନିନ୍ଦିତ ହଉଛନ୍ତି, ସେତେବେଳେ ହୁଏତ ଫ୍ରଷ୍ଟ୍ରେସନ ନେଇକି କିଛି ପିଲାଙ୍କୁ ପଠେଇକି ଏ କାମ କରିଥାଇ ପାରନ୍ତି ବୋଲି ମୁଁ ଭାବୁଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯୋଉଠି ରହୁଛି ଗୋଟେ ହାର୍ଟ ଅଫ the town, ଗୋଟେ ସରକାରୀ କ୍ୱାର୍ଟର, ସେଠି ହାର୍ଟ ଅଫ the ଟାଉନରେ ଯଦି ବିଜେପିର ଗୁଣ୍ଡାମାନେ, କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ମାନେ, କିଛି ପିଲାମାନେ ଯଦି ଆସି ଏଠି ଗଣ୍ଡଗୋଳ କରିଦେଇ ପାରୁଛନ୍ତି, ତାହେଲେ କୌଣସି ଜାଗାରେ ବି ସେ ଗଣ୍ଡଗୋଳ ସେମାନେ କରିଦେଇ ପାରିବେ। ଇଏ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି କି law and order situation in Bhubaneswar ଅସୁରକ୍ଷିତ। ଆମେ ସୁରକ୍ଷିତ ନୁହଁ, ଭୁବନେଶ୍ୱରବାସୀ ସୁରକ୍ଷିତ ନୁହନ୍ତି, ଓଡ଼ିଶାବାସୀ ତ ସୁରକ୍ଷିତ ନୁହନ୍ତି, ଯାହା ସବୁବେଳେ ଆଲୋଚନା ହଉଛି। ବର୍ତ୍ତମାନ ପୁଣି ଗୋଟେ ଚର୍ଚ୍ଚା ହେଇଛି କି ଭୁବନେଶ୍ୱରବାସୀ ସୁରକ୍ଷିତ ନୁହନ୍ତି। ଯଦି ମୁଁ ସୁରକ୍ଷିତ ନୁହେଁ, ତାହେଲେ ଅନ୍ୟମାନେ କେମିତି ସୁରକ୍ଷିତ ରହିପାରିବେ? ତେଣୁକରି ଆମେ ଚାହୁଁଛୁ କି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଗୋଟେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଭୁବନେଶ୍ୱରବାସୀଙ୍କୁ ଏବଂ ପ୍ରତ୍ୟେକଟି ଲୋକଙ୍କୁ ସରକାର ସୁରକ୍ଷା ଦେବା ପାଇଁ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ ଆପଣ, ମୁଁ ଭାବୁଛି ବୋଧେ ଆପଣ ଭିଡିଓ କ୍ଲିପିଂ ଦେଖିନାହାନ୍ତି। ଭିଡିଓ କ୍ଲିପିଂରେ ସେମାନେ ପର୍ଟିକୁଲାର ଜଣଙ୍କ ନାଁ ବି କହିଛନ୍ତି। ଆପଣ ଯଦି ଦେଖିଥିବେ, ସେଥିରେ କହିଛନ୍ତି କି ଆମେ ଟୁବୁ ତ୍ରିପାଠୀ ପିଲା, ଏମିତି କହିଛନ୍ତି। ହୁଏତ ତା ପଛରେ ଆଉ ବି କିଏ ଥାଇପାରେ, ଆଉ ବି କିଏ ଥାଇପାରେ, ତାର ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ତେଣୁକରି ଯାହା ବି ହଉନା କାହିଁକି, ମୋ କ୍ୱାର୍ଟର ହଉ କିମ୍ବା ଯେକୌଣସି ଲୋକ କ୍ୱାର୍ଟର ହଉ, କାହା ଘର ଆଗରେ ବି ଏମିତି ହବା କେବେ ବି ଶୋଭନୀୟ ନୁହେଁ।
ଆପଣ ପୁଲିସକୁ ଜଣାଇବା ପରେ କଣ ଆଶ୍ୱାସନ ମିଳିଛି?
ପୋଲିସ କାଲି ରାତିରେ ବି ଆସିଥିଲେ ଏବଂ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ଭାବୁଛି କି ସେମାନେ ଉଚିତ ପଦକ୍ଷେପ ନେବେ।